ମ୍ୟାଚ୍ ଫିନିସର ରିଙ୍କୁ ସିଂଙ୍କର ବ୍ୟାଟିଂ ଆପଣମାନଙ୍କୁ କେମିତି ଲାଗେ? ଯଦି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଯେମିତି ହେଲେ ଲାଇକ୍, ସେୟାର କରିନିଅନ୍ତୁ। ତେବେ ଟି20 ମ୍ୟାଚ୍ରେ ଦମଦାର ପ୍ରଦର୍ଶନ ରହିଛି ଭାରତର। କିନ୍ତୁ ଏମିତି ଦେଖିବାକୁ ଗଲେ ଟି20ରେ ଇତିହାସ ରଚିଛି ଭାରତୀୟ ଦଳ। ଏମିତି କରିବାରେ ଦୁନିଆର ପ୍ରଥମ ଦଳ ଏହି ଟିମ୍। ତେବେ ବିରାଟ କୋହଲି, ରୋହିତ ଶର୍ମା, କେ.ଏଲ୍. ରାହୁଲଙ୍କ ପରି ବଡ଼ ବଡ଼ ଖେଳାଳି ଥାଇ ଏହି ନୂଆ ଯୁବ ଖେଳାଳିମାନେ କ'ଣ ଏମିତି ଚମତ୍କାର କରିଛନ୍ତି, ଯାହାଫଳରେ ସେ ଆଗୁଆ ରହିଛନ୍ତି, ଆସନ୍ତୁ ଜାଣି ରଖିବା। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୂର୍ଯ୍ୟ କୁମାର ଯାଦବଙ୍କର କ୍ୟାପ୍ଟେନସିପ୍ରେ ଭାରତୀୟ ଦଳ ଶୁକ୍ରବାର ରାୟପୁରରେ ଖେଳାଯାଇଥିବା ଚତୁର୍ଥ ଟି20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 20 ରନ୍ରେ ହରାଇଛି। ଏହି ବିଜୟ ସହ ଭାରତ ସିରିଜ୍ ହାତେଇବା ସହ 3-1ରେ ଅଗ୍ରଣୀ ହାସଲ କରିଛି। ଏଥିସହିତ ଦଳ ଇତିହାସ ମଧ୍ୟ ରଚିଛି। ଭାରତ ନାମରେ ଏବେ ଟି20 ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ମ୍ୟାଚ୍ ଜିତିବାର ରେକର୍ଡ ରହିଛି। ଦଳ ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପଛରେ ପକାଇ ଦେଇଛି। ଭାରତ ବନାମ ଅଷ୍ଟ୍ରେଲିଆ ସିରିଜ୍ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନ ନାଁରେ ସର୍ବାଧିକ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଜିତିବାରେ ରେକର୍ଡ ଥିଲା। ମାତ୍ର ସିରିଜରେ ଭାରତ ତିନୋଟି ବିଜୟ ହାସଲ କରିବାରୁ ଏହି ରେକର୍ଡ ବର୍ତ୍ତମାନ ଦଳ ନାଁରେ ହୋଇଛି। ଭାରତ ବିଶ୍ୱ ରେକର୍ଡ ସ୍ଥାପନ କରି ଏହି ଫର୍ମାଟରେ 136ତମ ବିଜୟ ହାସଲ କରିଛି। 135 ବିଜୟ ସହ ପାକିସ୍ତାନ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ଟି20 ଅନ୍ତର୍ଜାତୀୟ କ୍ରିକେଟରେ 213ଟି ମ୍ୟାଚ୍ରୁ 136ଟି ମ୍ୟାଚ୍ ରହିଛି। ଏହି ସମୟରେ ଚାରୋଟି ମୁକାବିଲା ଟାଇ ରହିଥିବା ବେଳେ ଛଅଟି ଫଳାଫଳ ବାହାରି ନାହିଁ। 102 ବିଜୟ ସହ ନ୍ୟୁଜିଲାଣ୍ଡ ତୃତୀୟ ସ୍ଥାନରେ ରହିଛି। ତେବେ ରାୟପୁରରେ ଖେଳାଯାଇଥିବା ଚତୁର୍ଥ ଟି20 ମ୍ୟାଚ୍ରେ ଭାରତ ଭ୍ରମଣକାରୀ ଅଷ୍ଟ୍ରେଲିଆକୁ 20 ରନ୍ରେ ହରାଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ରିଙ୍କୁ ସିଂ ଓ ଜିତେଶ ଶର୍ମାଙ୍କର ଧୁଆନ୍ଧାର ବ୍ୟାଟିଂ ବଳରେ ନିର୍ଦ୍ଧାରିତ ଓଭରରେ 174 ରନ୍ କରିଥିଲା। ରିଙ୍କୁ ସିଂ 29 ବଲ୍ରୁ 47 ଏବଂ ଜିତେଶ ଶର୍ମା 19 ବଲ୍ରୁ 35 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଜବାବରେ ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ 154 ରନ୍ କରିପାରିଥିଲେ। ଓପନର ଟ୍ରାଭିସ୍ ହେଡ୍ 31 ଓ ଅଧିନାୟକ ମ୍ୟାଥ୍ୟୁ ୱେଡ୍ 36 ରନ୍ କରି ଅପରାଜିତ ରହିଥିଲେ। ଅନ୍ୟ ବ୍ୟାଟର 30 ରନ୍ ବି ଛୁଇଁ ପାରିନଥିଲେ। ଭାରତ ପକ୍ଷରୁ ଅକ୍ଷର ପଟେଲ ତିନୋଟି ୱିକେଟ୍ ନେଇ ଦଳର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତ ବର୍ତ୍ତମାନ ସମୟରେ ଟି20ରେ ଇତିହାସ ରଚିଛି ଭାରତ, ସ୍କୋରବୋର୍ଡରେ ସବୁଠାରୁ ରହିଛି ଆଗରେ। ତେବେ ଏହି ଯୁବ ଟିମ୍ ଇଣ୍ଡିଆରେ ଆପଣଙ୍କର କେଉଁ ଖେଳାଳି ସବୁଠାରୁ ପସନ୍ଦ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଗକୁ ଖେଳ ରିଲେଟେଡ୍ ଏମିତି ସବୁ ନୂଆ ନୂଆ ଅପଡେଟ୍ ଜାଣିବା, ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।